ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। କାକଟପୁର ମାଟିରେ ପାଦ ଥାପିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଶନିବାର କାକଟପୁର ବ୍ଲକ ପଡ଼ିଆରେ ହୋଇଯାଇଛି 5ଟି ଜନଶୁଣାଣି। ଏହି କାର୍ଯ୍ୟକ୍ରମରେ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଲୋକ ସମାଗମ ହୋଇଥିଲେ। ଆଉ ଏହି ଜନସମୁଦ୍ରକୁ ଆଖିରେ ଦେଖି ଓଡ଼ିଶା ରାଜ୍ୟର ପ୍ରଥମ ନିର୍ବାଚନ ମଣ୍ଡଳୀ କାକଟପୁରକୁ ପ୍ରଶଂସା କରିଥିଲେ ସଚିବ। ଏହି କାର୍ଯ୍ୟକ୍ରମରେ ଅନେକ ଏସ୍ଏସ୍ଜି ମହିଳା ସାମିଲ ହୋଇଥିଲେ। ଆଜି ଭିକେ ପାଣ୍ଡିଆନଙ୍କୁ ବାସ୍ତବରେ ଦେଖି କାକଟପୁର ମହିଳାମାନେ ଅନେକ ଖୁସି ରହିଥିଲେ। ଆଉ ସେମାନଙ୍କ ପାଇଁ ମିଶନ ଶକ୍ତି ମାଧ୍ୟମରେ କରାଯାଇଥିବା ସମସ୍ତ ବ୍ୟବସ୍ଥା ପାଇଁ ମିଶନ ଶକ୍ତି ମହିଳାମାନେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ 5ଟି ସଚିବଙ୍କୁ ଅଶେଷ ଧନ୍ୟବାଦ ଦେଇଥିଲେ ଏବଂ କରତାଳି ଦେଇ ସଚିବଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ତତ୍ପରେ ସଚିବ କାକଟପୁର ନିର୍ବାଚନ ମଣ୍ଡଳୀ ପାଇଁ ଅନେକ ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ କରିଛନ୍ତି, ଯାହାକୁ ସାଧାରଣ ଲୋକଙ୍କ ନିକଟରେ ସଚିବ ଉପସ୍ଥାପନା କରିଥିଲେ। କାକଟପୁର ନିର୍ବାଚନ ମଣ୍ଡଳୀ କାକଟପୁର ଅସ୍ତରଙ୍ଗ ଗୋପର ପାନୀୟ ଜଳ ପ୍ରକଳ୍ପ ପାଇଁ 235 କୋଟି ଟଙ୍କା, ଯେଉଁ ପ୍ରକଳ୍ପରେ 143 ଗ୍ରାମ ଉପକୃତ ହେବ। କାକଟପୁରର ପ୍ରମୁଖ ଓଡ଼ିଶା ପ୍ରସିଦ୍ଧ ଶକ୍ତିପୀଠ ମା ମଙ୍ଗଳା ମନ୍ଦିର ରୂପାନ୍ତରିତ ପାଇଁ 10 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆମେ ପାଣ୍ଡିଆନ ସାର୍ଙ୍କୁ କହିଲୁ କି ଆମ ମିଟିଂ କରିବା ପାଇଁ ଗୋଟେ ଘର ଦେବେ। ଆମ ପଞ୍ଚାୟତ ବା ଆମ ଗାଁ ୱାର୍ଡ଼କୁ ବେଶୀ ରୋଡ଼ ନାହିଁ, ଭଲ ରୋଡ଼ ନାହିଁ। ରୋଡ଼ଟେ ଦେବା ପାଇଁ ଆମେ ଲିଖିତ ଆକାରରେ ତାଙ୍କୁ ଜଣେଇଛୁ। ସାର୍ ଆମ ଆଶା ପୂରଣ କରିବେ। ଯେମିତି ହେଲେ ଆମେ ଯାହା ଅଭିଯୋଗ କରିଛୁ, ସାର୍ ସେଇଟା ପୂରଣ କରିବା ପାଇଁକି ଆମେ ସାର୍ଙ୍କ ଉପରେ ଆଶା ରଖିଛୁ।
କାକଟପୁର ଅଞ୍ଚଳରେ ଦେବୀ ସେତୁ, ପ୍ରାଚୀ ସେତୁ, କାଦୁଆ ସେତୁ ନିର୍ମାଣ, ଭୂମିହରାମାନଙ୍କ ପାଇଁ ଜମିପଟ୍ଟା, ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ନୂତନ ବିଲ୍ଡିଂ ପାଇଁ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ଯାହା ମୁଖ୍ୟମନ୍ତ୍ରୀ କାକଟପୁର ପାଇଁ ମଞ୍ଜୁରୀ ଦେଇଛନ୍ତି। ଏହି ବିକାଶର ବାର୍ତ୍ତାକୁ ଲୋକଲୋଚନକୁ ଆଣିଥିଲେ 5ଟି ସଚିବ।
ଆମ ଅଞ୍ଚଳ ପାଇଁ ମେଡ଼ିକାଲରେ ଯାହା ଖର୍ଚ୍ଚ ହେବ ଦେବେ। ଗ୍ରାମାଞ୍ଚଳରେ ଯେଉଁ ଜଳ ଯୋଜନା ଅଛି, ସେ ତାକୁ ପୂରଣ କରିବେ। ତାପରେ ମିଶନ ଶକ୍ତି ମାଆମାନଙ୍କ ପାଇଁ ଯାହା ସବୁ ଦରକାର ତାକୁ ଦେବେ। ଏମିତି ସବୁ କହିଲେ ବହୁତ ଖୁସି ଲାଗିଲା।
ଆପଣ ତାଙ୍କ ପାଖକୁ ଦେଖି, ପାଖରେ ଦେଖି କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
ଆପଣ ମା ମାନଙ୍କ ପାଇଁ କ'ଣ ଯୋଜନା ଘୋଷଣା କଲେ?
ଆମ ମାଆମାନଙ୍କ ମିଶନ ଶକ୍ତି ପାଇଁ, ଆମ ମାଆମାନଙ୍କ ପାଇଁ ଯେଉଁ ଆମର ଯେଉଁ ସ୍କୁଲ ଘର ସବୁ ତିଆରି ହେଇଥିଲା, ବନ୍ଦ ହେଇଯାଇଛି, ସେଥିପାଇଁ ଆମେ କିଛି କରିକିରି ରୋଜଗାର କରିବୁ, ତା ଦେହରେ ଦୋକାନ ବଜାର ଯାହା କରିବୁ।
ଖୁସି ଅଛନ୍ତି?
ଆଜ୍ଞା।
କୋଣାର୍କରୁ ଅସ୍ତରଙ୍ଗ ରାସ୍ତାର ସୁଦୃଢ଼କରଣ ପାଇଁ 15 କୋଟି, କୋଣାର୍କ ଓ ଚନ୍ଦ୍ରଭାଗାର ସୌନ୍ଦର୍ଯ୍ୟକରଣ ପାଇଁ 200 କୋଟି ଟଙ୍କା, ପାନ ଚାଷ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ, ଯେଉଁ କାରଣରୁ ଅଞ୍ଚଳର ପାନ ଚାଷୀମାନେ ଆଗାମୀ ଦିନରେ ଅନେକ ଲାଭବାନ ହୋଇପାରିବେ।
ଆମେମାନେ ବହୁତ ଖୁସି। କାକଟପୁର ମଣ୍ଡଳୀ ନିର୍ବାଚନ ମଣ୍ଡଳୀର 15,000 ପାଖାପାଖି ମହିଳା ଆମେ ଏକାଠି ହେଇଥିଲୁ ଆମର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତଥା 5ଟି ସେକ୍ରେଟାରୀ ପାଣ୍ଡିଆନ ସାର୍ଙ୍କୁ ସ୍ୱାଗତ କରିବା ପାଇଁ। ସେ ଆସିଥିଲେ, ଆମ ସହିତ ହାତ ମିଳାଇଲେ, ସମସ୍ତଙ୍କର ସମସ୍ୟା ପାଇଁ ଏଠୁ ଗ୍ରିଭାନ୍ସ ନେଲେ ଏବଂ କୋଟି କୋଟି ଟଙ୍କା ଏଇ ନିର୍ବାଚନ ମଣ୍ଡଳୀ ପାଇଁ ପାଣିଠାରୁ ଆରମ୍ଭ କରି ମନ୍ଦିରର ଉନ୍ନତିକରଣ ଠାରୁ ଚାଷୀଙ୍କ ପାଇଁ ଏଠି କହିକିରି ଘୋଷଣା କରିକିରି ଗଲେ। ତେଣୁ ଆମେମାନେ ଏଥିପାଇଁ ବହୁତ ଖୁସି ଅଛୁ। କାକଟପୁର ନିର୍ବାଚନ ମଣ୍ଡଳୀ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
କାକଟପୁର ଗ୍ରାମାଞ୍ଚଳର ରହିଥିବା ମଠ, ମନ୍ଦିର, ମସଜିଦ୍, ଚର୍ଚ୍ଚର ଉନ୍ନତିକରଣ ପାଇଁ ଆର୍ଥିକ ସହାୟତା ଘୋଷଣା କରିବା ସହିତ ଏହି କାର୍ଯ୍ୟକୁ 7 ଦିନ ଭିତରେ ଆରମ୍ଭ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ତତ୍ପରେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ ପଡ଼ି ରହିଥିବା ସରକାରୀ ଅଦରକାରୀ ଗୃହଗୁଡ଼ିକୁ ମିଶନ ଶକ୍ତି ମହିଳାଙ୍କୁ ହସ୍ତାନ୍ତର କରିବାକୁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ।
ପାଣ୍ଡିଆନ ସାର୍ ଆସିଥିଲେ, ଆମେ ବହୁତ ଆଜି ଖୁସି। ଆଜି ଯେଉଁ ଗ୍ରିଭାନ୍ସ ଥିଲା, ସମସ୍ତଙ୍କର ଜନଶୁଣାଣି ଶିବିର ଥିଲା, ସମସ୍ତଙ୍କର ମତକୁ ନେଇକି ଯାହା ସବୁ କହିଲେ, ଆମେ ସେଥିରେ ସବୁ ଖୁସି। ଆଉ ପାଣି, ମସଜିଦ, ମନ୍ଦିର ସବୁର ସମସ୍ୟା ସେ ସମାଧାନ କରିବେ ବୋଲି ଆଜି ପ୍ରତିଶ୍ରୁତି ଦେଇକି ଗଲେ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଉଡ଼ମଣିଙ୍କର ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ସାର୍ଙ୍କର ଉପସ୍ଥିତିକୁ ଆମେ ବହୁ ସମୟ ଧରି ଅପେକ୍ଷା କରିଥିଲୁ ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ସିଏ ଆମ କାକଟପୁର ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ସବୁ ଉନ୍ନତିକରଣ କାର୍ଯ୍ୟ ନିମନ୍ତେ ଯେଉଁ ସବୁ ପଦକ୍ଷେପ ଆଜି ହାତକୁ ନେଲେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଭିକେ ପାଣ୍ଡିଆନଙ୍କ ଗସ୍ତକୁ ନେଇ କାକଟପୁରରେ ଲୋକଙ୍କ ଭିତରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳିଥିଲା। ତା ସହିତ ମୁଖ୍ୟମନ୍ତ୍ରୀଙ୍କ କାକଟପୁର ନିର୍ବାଚନ ମଣ୍ଡଳୀକୁ ବିକାଶ ପାଇଁ 5ଟି ସଚିବଙ୍କ ମାଧ୍ୟମରେ ଅନେକ ଯୋଜନା ଦେଖିବାକୁ ମିଳିଥିଲା। ଆଉ ତାଙ୍କ ବାର୍ତ୍ତାକୁ ସଚିବ କାକଟପୁର ମାଟିରେ ଲୋକାଭିମୁଖୀ କରିଥିଲେ।
ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ମିଶନ ଶକ୍ତି ମା ମାନଙ୍କ ପାଇଁ ଲୋନ୍ ଦଉଛନ୍ତି। ଆମର ପୁରୀ ଜିଲ୍ଲାରେ ଆପଣଙ୍କର ହାରାହାରି ପରିମାଣ ରହୁଛି, ଲୋନ୍ର ପରିମାଣ ରହୁଛି 3,40,000। और କେତେ ଟଙ୍କା ବ୍ୟାଙ୍କରେ ରହିଗଲା? କେତେ ଟଙ୍କା ବ୍ୟାଙ୍କରେ ରହିଗଲା? 1,60,000 ବ୍ୟାଙ୍କରେ ରହିଗଲା। ଆପଣମାନେ ଆହୁରି ଟିକେ କାମ କରିବେ, ଆହୁରି ଟିକେ ଜୋରଦାର ଆପଣଙ୍କର ବ୍ୟବସାୟକୁ ବଢ଼େଇବେ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲାଖ ଟଙ୍କା ଲୋନ୍ ଦଉଛନ୍ତି, 5ରୁ 5 ଆପଣ ନେବେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିବେ, ଏବେ ମା ମାନେ ଏତେ ଲୋନ୍ ନେବା ଆରମ୍ଭ କଲେ, 5 ନାହିଁ और 10 ଲାଖ ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଦେବା।
କାକଟପୁରରୁ ଜ୍ଞାନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।